ଇଟାଲୀ G7 ଶିଖର ସମ୍ମିଳନୀରେ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ବାଇଡେନ୍, ମେଲୋନି, ମାକ୍ରନ୍, ଜେଲେନ୍ସ୍କି ଓ ରିଷି ସୁନକଙ୍କୁ ଭେଟିଲେ। ପୋପଙ୍କୁ ଭାରତ ଆସିବାକୁ କଲେ ଆମନ୍ତ୍ରଣ। ରାଜ୍ୟର ନୂଆ ମନ୍ତ୍ରିମଣ୍ଡଳରେ କେବେ ହେବ ବିଭାଗ ବଣ୍ଟନ, କାହାକୁ ମିଳିବ କେଉଁ ମନ୍ତ୍ରାଳୟ, ତା ଉପରେ ସମସ୍ତଙ୍କର ନଜର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ଖୁବ୍ ଶୀଘ୍ର ଦିଆଯିବ ପୋର୍ଟଫୋଲିଓ। 12ରେ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଶପଥ ନେଇଛନ୍ତି 16 ମନ୍ତ୍ରୀ। ଛତିଶା ନିଯୋଗ ବୈଠକରେ ମହାପ୍ରଭୁଙ୍କ ନୀତିକାନ୍ତି ନେଇ ଆଲୋଚନା। ଶ୍ରୀଜୀଉଙ୍କ ରାଜେନ୍ଦ୍ରାଭିଷେକରୁ ଦେବସ୍ନାନ ପୂର୍ଣ୍ଣିମା ଯାଏ ନୀତି ନିର୍ଘଣ୍ଟ ସମ୍ପର୍କରେ ଆଲୋଚନା। ଶୃଙ୍ଖଳିତ ନୀତିକାନ୍ତି କରିବାକୁ ବୈଠକରେ ସେବାୟତଙ୍କ ସହମତି। ହଟିଲା ନଦୀ ଓ ସମୁଦ୍ର ମୁହାଣରୁ ମାଛଧରା କଟକଣା। 61 ଦିନର କଟକଣା ପରେ ଆରମ୍ଭ ହୋଇଛି ମାଛଧରା। ମାଛ ବଂଶ ବୃଦ୍ଧି ପାଇଁ ଏପ୍ରିଲ 15ରୁ ଜୁନ୍ 14 ଯାଏ ମାଛଧରା କଟକଣା ଲାଗୁ କରିଥିଲେ ସରକାର। ଆଉ 2 ଦିନ କଲବଲ କରିବ ଗୁଳୁଗୁଳି। 17 ତାରିଖରୁ ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 17 ଓ 18ରେ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଉପକୂଳରେ ପ୍ରାକ୍ ମୌସୁମୀ ବର୍ଷା ହେଉଥିଲେ ବି ଜାରି ରହିବ ଗୁଳୁଗୁଳି। ଆଜି ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଦୋଳି ଖେଳ, ପୋଡ଼ପିଠା ଓ ଖିଲିପାନର ମଜା। ରଜ ଉତ୍ସବ ପାଳିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୂଆଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। କୁନି ପିଲାଙ୍କୁ ଦୋଳିରେ ବସାଇ ଝୁଲାଇଲେ। ବର୍ଷା ଧୋଇଦେଲା ପାକିସ୍ତାନର ଆଶା। ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଲା ପାକିସ୍ତାନ। ସୁପର 8ରେ ପ୍ରବେଶ କଲା ଆମେରିକା। ଆୟାରଲାଣ୍ଡ ସହ ୟୁଏସ୍ଏ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ପରେ କଟିଲା ପାକ୍ ଟିମ୍। ଆଜି ମୁହାଁମୁହିଁ ହେବେ ଭାରତ କାନାଡା।